ଦୁବାଇରେ ବନ୍ଧା ପଡ଼ିଛି ମା। ଟିଟଲାଗଡ଼ରେ ମାଙ୍କୁ ଝୁରୁଛନ୍ତି ତିନି ଝିଅ। ଟିଟଲାଗଡ଼ ସ୍ତ୍ରୀକୁ ବିକ୍ରି ଅଭିଯୋଗ ମାମଲାରେ ଦୁବାଇରୁ ମା ହସ୍ତା ପଠାଇଛନ୍ତି କୋହଭରା ଭିଡିଓ। ଭାରତ ଫେରାଇ ଆଣିବାକୁ ଆକୁଳ ନିବେଦନ କରିବା ସହିତ ନିଜ ଝିଅମାନଙ୍କୁ ଦେଖିବା ପାଇଁ ଗୁହାରି କରିଛନ୍ତି ହସ୍ତା। ସ୍ୱାମୀ ପ୍ରେମ ମହାନନ୍ଦା ଛଳନା କରି ସ୍ତ୍ରୀକୁ ବିକ୍ରି କରିଦେଇଥିବା ବେଳେ ଦୁବାଇରୁ ମୁକୁଳିବାର ବାଟ ପାଉନାହାନ୍ତି ଟିଟଲାଗଡ଼ ବ୍ଲକ ଜଗୁଆ ଗାଁର ହସ୍ତା ବିଶି। ଏପଟେ ତିନି ଝିଅ ବି ମାକୁ ଫେରାଇ ଆଣିବାକୁ ପ୍ରଶାସନ ପାଖରେ କରିଛନ୍ତି ଗୁହାରି। ବୁରାବନ୍ଧ ଗାଁର ପ୍ରେମ ମହାନନ୍ଦଙ୍କୁ ପ୍ରେମ ବିବାହ କରିଥିଲେ ହସ୍ତା। ଉଭୟଙ୍କର ତିନିଟି ଝିଅ ଥିବାବେଳେ ପିଲାଙ୍କୁ ବାପା ମା ପାଖରେ ଛାଡ଼ି ମୁମ୍ବାଇ ଦାଦନ ଖଟି ଯାଇଥିଲେ ପତି ପତ୍ନୀ। ସେଠାରେ କୌଶଳ କରି ହସ୍ତାଙ୍କୁ ଜଣେ ବ୍ୟକ୍ତିଙ୍କୁ ବିକି ଦେଇଥିଲା ପ୍ରେମ। ପରେ ହସ୍ତାଙ୍କୁ ସେହି ବ୍ୟକ୍ତି ଦୁବାଇ ନେଇଯାଇଥିବା ବେଳେ ଦ୍ୱିତୀୟ ବିବାହ କରିଥିଲା ସ୍ୱାମୀ ପ୍ରେମ। ଏବେ ପୁଣି ନିଜ ନାବାଳିକା ଝିଅକୁ ବିବାହ ବାହାନାରେ ବିକ୍ରି କରିବାକୁ ବସିଥିବା ବେଳେ ବିରୋଧ କରିଥିଲେ ହସ୍ତାଙ୍କ ବାପା। ପୂର୍ବ 2022ରେ ଝିଅ ହସ୍ତାକୁ ଉଦ୍ଧାର କରିବା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ ବାପା ଲବ ବିଶି। ପରେ ପୁଣି ନାତୁଣୀକୁ ବିକ୍ରି କରିବାର ଯୋଜନା ବେଳେ ସମସ୍ତ ଘଟଣା ପ୍ରଘଟ ହୋଇଥିଲା। ଏବେ ପୁଣି ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିବା ସହିତ ଉପଜିଲ୍ଲାପାଳଙ୍କୁ ଭେଟି ହସ୍ତାଙ୍କୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି।
ଦୁଇ ଜଣ ଏଟା କମେଇ ଖାଇଗଲେ ଆଉ ସେମାନେ ସେ ଝିଅକେ ଛାଡ଼ିଦେଲା ସେ ମୋ ଜ୍ୱାଇଁ, ଆଉ ସେ ପଲେଇ ଆଇଲା ଘରକେ। ଆଉ ଏବେ ତକକେ ସେ ଝିଅକେ ଆଣିବି ନେଇ ଯାଉଛେ ନା କିଛି କରି ନେଇ ପାରଲା। ତ ଏବେ ସରକାରକେ ଆମେ ଏଇଟା ଜଣାଉଛୁ ଆଜ୍ଞା, ଆମର ଓଡ଼ିଶା ସରକାରକୁ ଏତିକି ଆମର ନିବେଦନ, ଆଉ ଆଣିଦେବେ ବୋଲିକରି ଆମର ଗୋଟେ ଆଶା ଅଛି ସରକାର।
ଟିଟଲାଗଡ଼ ଜଗୁଆର ଝିଅ ସେ ହସ୍ତା ମହାନନ୍ଦ, ସେ ବିବାହ କରିছে ଆମର ଗୁରାବନ୍ଦରୁ ପ୍ରେମ ମହାନନ୍ଦକୁ। ତ ଇମାନେ ଦୁଇ ଜଣ କାମ କରବାର୍ ଲାଗି ଗଲେ ମୁମ୍ବାଇ। କିନ୍ତୁ ମୁମ୍ବାଇ ଗଲା ପରେ ଏମାନଙ୍କର ତିନିଟା ସନ୍ତାନ, ଝିଅମାନେ ତିନିଟା ଅଛନ୍, ଛୋଟ ଛୋଟ ଝିଅମାନେ। ତ ଏମାନେ କାମ କରି ଗଲା ପରେ ତାର ସ୍ୱାମୀ ମାନେ ଅର୍ଥ ଲୋଭରେ ଆର ଷଡ଼ଯନ୍ତ୍ର କରି କରି ତାକେ ଭୁର୍ତେଇ କରି ଫୁସଲେଇ କରି ସେ ଗୋଟେ ମାନେ ଶେଖ ପରିବାରକେ ଦେଇଦେଲା, ବିକିଦେଲା। ତାର୍ ମାନେ ସେମାନେ ଆକୁଳ ନିବେଦନ କରୁଛନ୍, ଆଶା ରଖିଛନ୍ ଯେ ଆମେ ଆମର୍ ମାକେ କେନ୍ତା କରି ଦେଖିପାରମୁ।
ମୁଇଁ ଶୁଣବାକେ ଯାଇଛି ଯେ ମୋର୍ ମା ଦୁବାଇରେ ଅଛନ୍ ଆଉ 7-8 ବର୍ଷ ହେଇଗଲାନ, ମୋର୍ ମାକେ ମୁଇଁ ଏଛିନ୍ ତକ୍ ନାଇଁ ଦେଖ୍ବା। ସରକାରକେ ଏତେ ଅନୁରୋଧ କରୁଛେଁ ଯେ ମୋର୍ ମାକେ ଜଲ୍ଦି ଫେରେଇ ଆଣ। ବହୁତ ଇଚ୍ଛା ହଉଛେ ମତେ, ବହୁତ ଇଚ୍ଛା ହଉଛେ ମୋର୍ ମାକେ ଦେଖ୍ବାର୍ ଲାଗି। ଏତେ ଏତେ ବର୍ଷ ହେଇଗଲାନ, ମୋର୍ ମାକେ ଏଛିନ୍ ତକ୍ ନାଇଁ ଦେଖ୍ବା ମୁଇଁ।
ତାଙ୍କ ସ୍ୱାମୀ ସେଠିକି ପଠେଇଛନ୍ତି କାମଧନ୍ଦା ଅନ୍ୱେଷଣରେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁଠି ଅଛନ୍ତି, ସେ ସେଠି ମେଡ୍ ଟାଇପ୍ର କାମ କରୁଛନ୍ତି। ଆମ ତାଙ୍କ ସହିତ ଯୋଗାଯୋଗ ହେଇଥିଲା ତାଙ୍କ ମାଲିକଙ୍କ ସହିତ and he is ready to release her. ସେ ତାକୁ ରିଲିଜ୍ କରିବାକୁ ରେଡ଼ି ଅଛନ୍ତି and even he has sent some money to his family, to her family. ତା ପରିବାରକୁ ପଇସା ପତ୍ର ବି ସେମାନେ କିଛି ପଠେଇଛନ୍ତି। ଆମର ବର୍ତ୍ତମାନ ପ୍ରଶାସନର କାମ ହେଲା କି ଆମେ ପ୍ରପର ମାଧ୍ୟମରେ, ପ୍ରପର ଫୋରମରେ ମୁଭ୍ କରିକି ତାକୁ ସେଠି ରିଲିଜ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସନତ କୁମାର ପାଢ଼ୀ, ଟିଟଲାଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନତ, ପୁରା ଘଟଣା କ'ଣ ପ୍ରକୃତରେ? ହସ୍ତା କେଉଁଠି? ହସ୍ତା ଯୋଗାଯୋଗ କରୁଛନ୍ତି କି ପରିବାର ସହିତ? କିଛି ଟଙ୍କା ମଧ୍ୟ ପଠାଉଥିବା ପ୍ରଶାସନର କହିବା କଥା। ଏ ସବୁ ପୁରା ଘଟଣା କ'ଣ ରହୁଛି ସନତ?
ଦେଖନ୍ତୁ ମଧୁସ୍ମିତା, ଟିଟଲାଗଡ଼ ବ୍ଲକ ଜଗୁଆ ଗ୍ରାମର ଲବ ବିଶିଙ୍କ ଝିଅ ହସ୍ତା ମାରଲାଡ଼ ପଞ୍ଚାୟତର ବୋରାବନ୍ଦ ଗ୍ରାମର ହସ୍ତା ମହାନନ୍ଦକୁ ବିବାହ କରିଥିଲେ ପାଖାପାଖି 18 ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ସେମାନେ 7 ବର୍ଷ ତଳେ ବମ୍ବେ ଯାଇଥିଲେ ଦାଦନ ଖଟିବା ପାଇଁ ଏବଂ ସେଇଠି ପ୍ରେମ ମହାନନ୍ଦ ନିଜ ସ୍ତ୍ରୀ ହସ୍ତାକୁ ଜଣେ ବ୍ୟକ୍ତିଙ୍କ ପାଖରେ ବିକ୍ରି କରିଦେଇଥିବାର ହସ୍ତାଙ୍କ ବାପା ଅଭିଯୋଗ କରିଛନ୍ତି।
ଏବେ ସ୍ଥିତି କ'ଣ? ଏବେ କ'ଣ ଜଣାପଡୁଛି?
ଏବେ ଯାହା ଜଣା ପଡୁଛି, ହସ୍ତା ବର୍ତ୍ତମାନ ଦୁବାଇରୁ ଗୋଟେ ଭିଡିଓରେ ସେ ତାଙ୍କୁ ସେଇଠୁ ଉଦ୍ଧାର କରିବା ପାଇଁ ଗୋଟେ ଭିଡିଓ ପଠେଇଛନ୍ତି ଏବଂ ବାରମ୍ବାର ତାଙ୍କ ଯୋଉ ଜାଗାରେ ଅଛନ୍ତି ତାଙ୍କର ସେ ଠିକଣା ମଧ୍ୟ ଗୋଟେ କାଗଜରେ ଲେଖିକି ପଠେଇଛନ୍ତି ଏବଂ ସେ ଭାରତ ସରକାରକୁ ଅନୁରୋଧ କରୁଛନ୍ତି ତାଙ୍କୁ ଭାରତ ଆଣିବା ପାଇଁ। ଏବଂ ଏପଟେ ତାଙ୍କ ଝିଅମାନେ, ତିନିଟି ଝିଅ ଅଛନ୍ତି, ଯୋଉମାନେ ବର୍ଷ ବର୍ଷ ହେଲାଣି ମାକୁ ଦେଖି ନାହାନ୍ତି, ସେମାନେ ମଧ୍ୟ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଏବଂ ଉପଜିଲ୍ଲାପାଳ ଯାହା କହିବା ଅନୁସାରେ ଯୋଉ ଲୋକ ସେ ହସ୍ତାକୁ ନେଇଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର କଥାବାର୍ତ୍ତା ହେଇଛି ଏବଂ ସେ ହସ୍ତାଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ସେଥିପାଇଁ ପ୍ରଶାସନ ମଧ୍ୟ ବର୍ତ୍ତମାନ ତତ୍ପରତା ଦେଖାଉଛି ଯେମିତି ଶୀଘ୍ର ହସ୍ତାଙ୍କୁ ଆଣିକି ତାଙ୍କ ଘରେ ତାଙ୍କ ଝିଅମାନଙ୍କ ପାଖରେ ଦେବ ଏବଂ ଯୋଉ ଲୋକ ହସ୍ତାକୁ ନେଇଛନ୍ତି ସେ କିଛି ପଇସା ହସ୍ତାଙ୍କ ଘରକୁ ପଠେଇଥିବାର ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି। ମଧୁସ୍ମିତା।
କିନ୍ତୁ ସ୍ୱାମୀ ବିକ୍ରି କରିଥିଲେ, ଯାହା ପୂର୍ବରୁ ଆପଣମାନେ ଯେଉଁଭଳି ଭାବରେ ସୂଚନା ଦିଆଯାଉଛି, ପ୍ରକୃତରେ ବିକ୍ରି କରିଥିଲେ ତାଙ୍କର ସ୍ୱାମୀ?
ଦେଖନ୍ତୁ, ହସ୍ତାଙ୍କ ବାପା ଲବ ବିଶିଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ସ୍ତ୍ରୀକୁ ବମ୍ବେରେ ଜଣେ ଲୋକଙ୍କ ପାଖରେ ବିକ୍ରି କରିଦେଇଥିବାର ସେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ 2022 ମସିହାରେ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ତାଙ୍କ ଝିଅଙ୍କ ଉଦ୍ଧାର କରିବା ପାଇଁ, କିନ୍ତୁ ସେ ସମୟରେ ପ୍ରଶାସନ ସେମିତି କିଛି ପଦକ୍ଷେପ ନେଇନଥିବା ସେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନ ତତ୍ପରତା ଦେଖେଇଛି ଆଉ ଆଶା କରାଯାଉଛି ବହୁତ ଶୀଘ୍ର ହସ୍ତାକୁ ଟିଟଲାଗଡ଼ ଆଣିବେ ବୋଲି। ମଧୁସ୍ମିତା।
ଓକେ, ବହୁତ ଶୀଘ୍ର ହସ୍ତା ଟିଟଲାଗଡ଼କୁ ଫେରି ଆସିବେ, ଇଏ ଆଶା ଦେଖାଇଛି ବର୍ତ୍ତମାନ ସମୟରେ ପ୍ରଶାସନ ଏବଂ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ହସ୍ତାଙ୍କୁ ଫେରାଇ ଆଣିବାରେ। ବହୁତ ବହୁତ ଧନ୍ୟବାଦ ଦର୍ଶନ ସୂଚନା ପାଇଁ ସନତ ପାଢ଼ୀ, ଟିଟଲାଗଡ଼ ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।
ଭାରତ ସରକାରକେ କହୁଛେଁ, ମୋର୍ ଦେଶର୍ ସରକାରକେ କହୁଛେଁ, ମତେ ନେଇ ଆସ ଇନ, ମୁଇଁ ରହେବାର୍ ଲାଗି ନେଇ ଚାହେଁବା। ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ, ମୋର୍ ପରିବାରକେ ମିଲବାର୍ ଲାଗି ଚାହୁଁଛେ। ମକେ ଜଲ୍ଦି ସେ ଜଲ୍ଦି ନେଇ ଆସ ଇନୁ ସେ।